ବର୍ତ୍ତମାନ ଅର୍ଜୁନଙ୍କର ଦଶନାମ ଧରି ଜଣେ ଦେବୀ କି ମାନବୀ କି ଡାହାଣୀ କି ବିଚାଶୁଣୀ କିଏ ଜଣେ ଆସି ଅର୍ଜୁନଙ୍କର ଦ୍ୱାର ଦେଶରେ ପ୍ରବେଶ କରିଛନ୍ତି। ତାଙ୍କର ନାମ ଗ୍ରାମ ଟିକେ ବୁଝିକରି ଆସୁଛି।
ଅତି ଶୀଘ୍ର।
ଏ ଯମୁନା ରଙ୍ଗିନୀ ମୋ, ଯମୁନା ରଙ୍ଗିନୀ ମୋ, କମ୍ବୁ କଣ୍ଠେ ଭାସି ଯାରେ ଯମୁନା ରଙ୍ଗିନୀ ମୋ, କମ୍ବୁ କଣ୍ଠେ କହି ଯାରେ ଯମୁନା ରଙ୍ଗିନୀ ମୋ। କମ୍ବୁ କଣ୍ଠେ କହି ଯାରେ ଯମୁନା ରଙ୍ଗିନୀ ମୋ, କମ୍ବୁ କଣ୍ଠେ ଭାସି ଯାରେ ଯମୁନା ରଙ୍ଗିନୀ ମୋ। ଯମୁନାର ପୁରା ଭୂପ, ଯମୁନାର ପୁରା ଭୂପ, ରିପୁ ସୁଖେ ତୋଷି ଯାରେ ଯମୁନା ରଙ୍ଗିନୀ ମୋ, କମ୍ବୁ କଣ୍ଠେ କହି ଯାରେ ଯମୁନା ରଙ୍ଗିନୀ ମୋ। କମ୍ବୁ କଣ୍ଠେ କହି ଯାରେ। ଆରେ ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅ ତ, ମତ୍ସ୍ୟ ଦେଶ ଭୂପ ସୁତ ସୁଦୟା କରି ଦିଅ ତ, ମାଗୁଛନ୍ତି ବୀର ପାର୍ଥ, ମାଗୁଛନ୍ତି ବୀର ପାର୍ଥ, ମୌନି ନ ଯାରେ ଯମୁନା ରଙ୍ଗିନୀ ମୋ, କମ୍ବୁ କଣ୍ଠେ ଭାସି ଯାରେ ଯମୁନା ରଙ୍ଗିନୀ ମୋ। ଆହୁରି ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି, ସଙ୍ଗତେ କାହାକୁ ମାରି ଗୁପତେ ଆଣିଛ ଧରି। ଶିବରାମ ବୋଲା ନାରୀ, ଶିବରାମ ବୋଲା ନାରୀ, ସଂଶୟକୁ ଫେରି ଯାରେ ଯମୁନା ରଙ୍ଗିନୀ ମୋ, ପ୍ରଭୁ କଣ୍ଠେ ଭାସି ଯାରେ ଯମୁନା ରଙ୍ଗିନୀ ମୋ। କହି ଯାରେ ଯମୁନା ରଙ୍ଗିନୀ ମୋ। ଏ ମଣିମା, ତମେ କିଏ ସେ? ତମର ବାପାଙ୍କ ନାମ କଣ? ତମର ମାତାଙ୍କ ନାମ କଣ? ତମେ ଅର୍ଜୁନଙ୍କ ନିକଟରେ କାହିଁକି ପ୍ରବେଶ କରିଛ? ତମର ନାମ, ଗ୍ରାମ ଏବଂ ପରିଚୟ ମଧ୍ୟ କୁହନ୍ତୁ ନାହିଁ।
ପଟିଆର, ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା, ମୁଁ କିଏ ସେ ହେଲେ ତୁମ ବାପା।
ତୁ କିଏ କି?
ମୁଁ ତାର ବୋପା।
ଆଜ୍ଞା, ଆରେ ଜେନା କଣ କରୁଛନ୍ତି ବୁଝିଲେ କି? ସେ କହିଲେ, ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା, ମୋର କି ସେ ନାମରେ ତମ ବୋପାରେ କଣ ଗଲା?
ମୋ ବାପାର ଯିବ।
ସେ କହୁଛନ୍ତି ଆଜ୍ଞା।
ବାରି ରଖିବ, ତାହେଲେ ଆଉ ଥରେ ବୁଝି ଆସ।
ଆଉ ଥରେ ବୁଝିବି?
ହଁ।
ଏ ଗଲା ଝିଅ।
ମୋ ମାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ମୋ ହାତୀଟା ପରା। ଆରେ କହିଦିଅ, ତମର ନାମ ଗ୍ରାମଟା କହିଦିଅ। ଏ ରାମ ଲକ୍ଷ୍ମଣ ମୁଖୀ ନୁହ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହ ଦୁଃଖୀ ଗୋ। ରାମ ଲକ୍ଷ୍ମଣ ମୁଖୀ। ଆହୁରି ସୀତା ହରସ ନାଥରେ, ଆହୁରି ସୀତା ହରସ ଆନନ ନାଥରେ, ଏବେ ମାରେଶ୍ୱର ମନ ରହିଲା ଦୁଃଖୀ ନୁହ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହ ଦୁଃଖୀ ଗୋ। ରାମ ଲକ୍ଷ୍ମଣ ମୁଖୀ ନୁହ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହ ଦୁଃଖୀ ଗୋ। ଶତ୍ରୁଘ୍ନ ବୀର ନେବତ ଜୀବନ ଭରତାଇ ଧନେ ଧନାଦଗି, ଆହୁରି ଶତ୍ରୁଘ୍ନ ବୀର ନେବତ ଜୀବନ ଭରତାଇ ଧନେ ଧନାଦଗି, ଅଙ୍ଗଦ ହିତବ ସଙ୍ଗେ ନଥିବ ନବସାହନରେ କରତ ଦୁଃଖୀ ନୁହ ଦୁଃଖୀ ଗୋ, ରାମ ଲକ୍ଷ୍ମଣ ମୁଖୀ ନୁହ ଦୁଃଖୀ ଗୋ। ଲକ୍ଷ୍ମଣ ମୁଖୀ ନୁହ ଦୁଃଖୀ ଗୋ। କହିଦିଅ ମା, ଆପଣଙ୍କର ନାମ ଗ୍ରାମ ତଥା ପରିଚୟ ମତେ ଆପଣଙ୍କର କହିଦିଅନ୍ତୁ।
ଅର୍ଜୁନଙ୍କ ଛଡ଼ା।
ଅର୍ଜୁନ ଛଡା ଯେତେ ଲୋକ ନାଟ ଦେଖୁଛନ୍ତି ସବୁ ଦାଣ୍ଡରା, ମୁଁ ଷଣ୍ଢ।
ବୁଢା ଷଣ୍ଢ।
ଇନି ମାଣ୍ଡପ ଇନି ମାରିଲେ ଏ ମାଣ୍ଡ ହେଇଯିବ ନା ପୁଅ।
କଣ ହେଇଯିବ?
ମାଣ୍ଡ ହେଇଯିବ।
ଆରେ ମାଡ଼ ହେଇଯିବ ବୋଲି କହ।
ହଁ, ମାଣ୍ଡ ହେଇଯିବ।
ମାଡ଼ ମାଡ଼।
ମାଣ୍ଡ ମାଣ୍ଡ।
ତୋର ପାଟିରେ ହବନି କହ।
ବାୟାଟା ଖନା।
ତୁ ବସ ବସ, ତୋର ହବନି ପାଟିରେ। ଆଜ୍ଞା, ଆରେ କେତେ ପ୍ରକାର ପଚାରିଲେ ମଧ୍ୟ ବର୍ତ୍ତମାନ ସେ ନାମଟା ମତେ କହୁନାହାନ୍ତି।
ବାୟା ବାୟା ପଚାର।
କେବଳ ଆପଣଙ୍କୁ ହିଁ ସେ କହିବା ପାଇଁ ନିଷ୍ପତ୍ତି କରିଛନ୍ତି।
ବାନ୍ଧ ୟାକୁ, ବାନ୍ଧି ଦବ ତ ପଶୁ ରଖି, ବାନ୍ଧି ଦବ ତ ପଶୁ ରଖି ଚିତ୍ତରେ
ହାତ ବଢେଇକିରି ମାରିବାକୁ ଏ ଜାଗା ହଉଛନ୍ତି। ଆ ତାଳି ମାର, ହେ ତାଳି ମାର। ମାଇପିଲା ଯାକ ମତେ ମାରିଲେ ତମକୁ ମଜା ଲାଗୁଛି ନାଇଁ ତ? ଏ ତାଙ୍କୁ ମଧ୍ୟ ଗଲା ଖୁନ୍ଦାଡି ମାରିଦେଇକି ପଳବା। ଏ ତମେ ଯଦି ନାମ ଗ୍ରାମ ନ କହିବ ନୋଟିଲା ଭଳିଆ ରୁହ। ଏମିତି ମାଇ ପିଲା ଟିଏ ଦେଖେଇଟା ହଉନ।
ତାର ପେଣ୍ଟ ଖରାପ ହେଇଯିବ ଲୋ।
ଏମିତି ହୁଅ ନ, ବୁଝିଲ? କଥାରେ କହୁନାହାନ୍ତି ଦିଗ ପହଣ୍ଡି ଅଣ୍ଡ୍ରା ଚଣ୍ଡୀ।
ଘୋଡ଼ା ଗୁଅ ଖାଇ କରୁଛୁ ଗଣ୍ଡି।
ନାହିଁ କରୁଛନ୍ତି ଆଜ୍ଞା। ଆଜ୍ଞା।
ଆରେ ରହିଥିଲା ନାରୀ ଜୀବନ ସାରି ସଞ୍ଜୀବନୀ, ରହିଥିଲା ନାରୀ ଜୀବନ ସାରି ସଞ୍ଜୀବନୀ।
କାହିଁ ସେମିତି ହଉଛ? ଖୁଲାଡି ପିଟ ଏଇଟାକୁ ବା। ଥଣ୍ଡାକୁ କେମିତି ଲାଗୁଛି ରେ ପୁଅ?
ତତା କିଛି ରଖିନଥିଲେ ମାମୁଁ।
ଆଉ ରଖିବନି, ଖାଇଦେବେ ଏ ଯାକ ତ। ଆଉ
ତତେ ପୁରା ପେଲି ପେଲି ପୁରା ନୃତ୍ୟ କରିଦେଲେ ନେଇ।